ଆପାତ ଭାବେ ଯଦି ଆପଣ ଦେଖିବେ, ଯୋଉ ଅଦ୍ଭୁତ ଭାବେ ନଗଦ କ୍ୟାଶ ଏବଂ 5 କେଜି ସୁନା ଏବଂ ଅନ୍ୟାନ୍ୟ ଜିନିଷ ଯୋଉ ବାହାରୁଛି, ଇଏ ଗୋଟିଏ ଏମଏଲଏ ବା ମନ୍ତ୍ରୀଙ୍କ ପାଖରେ ତାଙ୍କ ଜୀବନ ଏଇଟା ସମ୍ଭବ ହବନି। ଆପଣ ଯଦି ଦେଖିବେ, ଏଇ ପଇସା ଗୁଡ଼ିକ କୌଣସି ଦୁର୍ନୀତି ଆକାରରେ ହିଁ ଆସିଛି ଏବଂ ଏନଫୋର୍ସମେଣ୍ଟ ଡାଇରେକ୍ଟରର ପ୍ରାଥମିକ କର୍ତ୍ତବ୍ୟ ହେଲା ଯେ ଆପଣ ଦେଖିବେ, Prevention of Money Laundering Act, ସେଥିରେ କୁହାହେଲା ଯେ ଯୋଉ ମନି ଲେଣ୍ଡରିଂ ଯେ ପଇସାଟା ଆସୁଛି କୋଉ ସୋର୍ସରୁ ଏବଂ ସେଟା ଯାଉଛି କୋଉଠୁ। ତେଣୁ ସେଇ ଯଦି ସେ ମନି ଲେଣ୍ଡରିଂ ଆକ୍ଟ ଅନୁସାରେ ଆପଣ ଦେଖାହେଲା ଯେ ଇଡି ଯେତେବେଳେ ଦେଖିଲେ, ସେ ଇଡି ବି ନିଜେ କଳ୍ପନା କରିନଥିଲେ ଯେ ଜଣେ ଏମଏଲଏ ରୁ ଜଣେ ମନ୍ତ୍ରୀ ହେଇଛନ୍ତି ଏବଂ ଏତେ କୋଟି କୋଟି ଟଙ୍କା ପୁଣି ଘରେ ରଖିଥିଲେ। ତେଣୁ ନିଶ୍ଚିତ ଭାବେ ଆପାତ ଭାବେ ତ ଇଏ ଆଙ୍କ ନାଁରେ ତ କେସ୍ ହେଇସାରିଲାଣି ଏବଂ ଜାମିନ ମିଳିବା ମଧ୍ୟ ବହୁତ କଷ୍ଟ ହବ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଏଥିରେ
ଏବଂ ଶ୍ରୀଯୁକ୍ତ ଦାସ, ଏଇ ଯୋଉ ଦୁର୍ନୀତି, ଯୋଉ ନିଯୁକ୍ତି ଦୁର୍ନୀତି କଥା ଯାହାର ତଦନ୍ତ କରୁଛି ସିବିଆଇ, ଇଡି ଟଙ୍କା କାରବାରର ମଧ୍ୟ ତଦନ୍ତ କରୁଛି, ତ କଥା ଉଠୁଛି ଯେ ଇଏ ଦୁର୍ନୀତି କିଭଳି ପଦାକୁ ନ ଆସିବ, ମନ୍ତ୍ରୀ ମହୋଦୟ କିଭଳି ଭାବରେ ଧରା ନ ପଡ଼ିବେ, ସେଥିପାଇଁ ସବୁ ଟଙ୍କା ମଡେଲ ଅର୍ପିତାଙ୍କ ଘରେ ରଖାଯାଇଥିଲା ଏବଂ ସବୁ କାରବାର କ୍ୟାଶ ଯୋଗେ ହିଁ ହୋଇଥିଲା, କେବଳ ଏଇଥିପାଇଁ ଯେ ସେ ଧରା ନ ପଡ଼ିବେ ବୋଲି। ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ସେଇଟା ତ ସେୟା ବୁଝଉଛି। ଆପଣ ଦେଖିବେ, ଏଇଠି ମଧ୍ୟ ଓଡ଼ିଶାରେ ଜଣେ ଇଞ୍ଜିନିୟର ବୋଧେ, ସେ ମଧ୍ୟ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଗୋଟିଏ ସାଲିଆ ସେଇ ପରିକା ଗୋଟେ ସମ୍ ଜୁଏଲାରୀ ଘରେ ବି ରଖିଥିଲେ। ତେଣୁ ଏଠି ତ ସେ ମଡେଲ ରଖିଛନ୍ତି, କିନ୍ତୁ ଯାହା ବି ହଉ ସେ ପଇସାର ସେ କଦାପି ତାର ହିସାବ ଦେଇପାରିବେନି ବା ତାକୁ ସେ ପଇସାର ସାଟିସ୍ଫାକ୍ଟୋରୀ ଏକ୍ସପ୍ଲାନେସନ ଦେଇପାରିବେନି ଏ ଟଙ୍କା ଗୁଡ଼ିକ ସେ ଆଣିଲେ କୋଉଠୁ। ତେଣୁ ନିଶ୍ଚିତ ଭାବେ ଏ ଦୁର୍ନୀତି ଆସିଛି ଏବଂ ଆଇନରେ ମଧ୍ୟ ଗୋଟେ ବ୍ୟବସ୍ଥା ଅଛି, ପ୍ରିଜମ୍ପସନ। ସେଠି କୋର୍ଟ ପ୍ରିଜୁମ କରିବ ଯେ ଯଦି ଏଇ ଲୋକଙ୍କର ଆୟ କଣ ଏବଂ ଏ ଲୋକର ବ୍ୟୟ କଣ ଏବଂ ଏ ଲୋକର କେତେ ସଞ୍ଚୟ ରହିବା କଥା ବା ଇନକମ ରୁ ଏକ୍ସପେଣ୍ଡିଚର ମାଇନସ ହବ, ଯାହା ରହିବ ତାଙ୍କ ସହିତ ସେ ସେଭିଂ କଲେ। ତେଣୁ ଇଏ ପୃଥିବୀରେ କୌଣସି ଲୋକ ମଧ୍ୟ, ଭାରତ ବର୍ଷରେ କୌଣସି ଲୋକ ମଧ୍ୟ ଆର ଏକ୍ସପ୍ଲାନେସନ ଦେଇପାରିବନି ଯେ ଯୋଉଠି ନଗଦ ଆକାରରେ ଟଙ୍କା ଅଛି। ତାହେଲେ ନଗଦ ଆକାରରେ ଟଙ୍କା ରଖିଲେ କାହିଁକି? ସେ ମଧ୍ୟ ଦେଖିବେ ଯଦି ଆପଣ ରିଜର୍ଭ ବ୍ୟାଙ୍କର ଆଇନ ଅନୁସାରେ ଗୋଟେ ଦଣ୍ଡନୀୟ, କାହିଁକିନା ସମସ୍ତେ ଟଙ୍କା କିଏ ଆଣି ଘରେ ଗଚ୍ଛିତ ରଖିପାରିବେନି। ଯଦି ରଖିବେ ତାର ପରିମାଣ ବହୁତ କମ। କିନ୍ତୁ ଇଏ ମଧ୍ୟ ମୁଁ ଭାବୁଛି ପରବର୍ତ୍ତୀ ଅବସ୍ଥାରେ ୟାଙ୍କୁ ଆରବିଆଇ ମଧ୍ୟ ଗୋଟେ ନୋଟିସ କରିବ। ଏବଂ ବିଶେଷ କରି ଆମେ ଯୋଉ ଦେଖୁଛୁ ଏ ଯୋଉ
ଦାସ, ଏ ପୁରା ମାମଲାରେ ଆଗକୁ ସିବିଆଇ ର କୁହନ୍ତୁ, ଇଡି ର କୁହନ୍ତୁ, କାର୍ଯ୍ୟାନୁଷ୍ଠାନ କଣ ହେବ?
ଯୋଉ ଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ ତାରି ଦୁରୁପଯୋଗ କରିଛନ୍ତି ଏବଂ ଗୋଟେ ସେଫ୍ ପ୍ଲେସ୍ ତାଙ୍କ ପାଇଁ ରହିଲା ଯେ ଅନ୍ୟ ଲୋକ ଘରେ। ଏବଂ ଆପଣ ଯୋଉ କଥା କହୁଛନ୍ତି ଯେ ତାଙ୍କର ସେଇ ଫିଲିପ୍ସ ତାଙ୍କ ସହିତ କଣ ନେକ୍ସସ୍ ଥିଲା ଏବଂ ସେ କାହିଁକି ତାଙ୍କୁ ଭରସା କରୁଥିଲେ ଏବଂ ତାଙ୍କ ଘରେ କାହିଁକି କୋଟି କୋଟି ଟଙ୍କା ରଖୁଥିଲେ, ଇଏ ତ ନିଶ୍ଚିତ ଭାବେ ଯେତେବେଳେ ଆପଣଙ୍କର ଇଏ ପ୍ରକ୍ରିୟା ତ ବର୍ତ୍ତମାନ କେବଳ ଜବତ ପ୍ରକ୍ରିୟାରେ ଚାଲିଛି। ଜବତ ପ୍ରକ୍ରିୟା ପରେ ଆପଣଙ୍କର ତଦନ୍ତ ପ୍ରକ୍ରିୟା ଆରମ୍ଭ। ଯଦିଓ ଜବତ ଗୋଟେ ତଦନ୍ତ ଭିତରେ ଆସୁଛି, କିନ୍ତୁ ଆହୁରି ଏଠି ବହୁତ ଲୋକଙ୍କର ସାମିଲ ଥିବେ।
ବିଲକୁଲ, ଆହୁରି ଅଧିକ ଖୋଳତାଡ଼ ହେବ, ଅନ୍ୟ କାହାର ସମ୍ପୃକ୍ତି ଅଛି ତାକୁ ଖୋଜାଯିବ। ଶ୍ରୀଯୁକ୍ତ ଦାସ, ଇଏ ହିଁ ପରବର୍ତ୍ତୀ ପ୍ରକ୍ରିୟା ହେବ ବୋଲି ଆମେ କହିପାରିବା?
ତାଙ୍କ ଭିତରେ ସୀମିତ ରହିବନି। ଏଠି ମଧ୍ୟ ଏ ଦୁର୍ନୀତିରେ ଆଉ କୋଉମାନେ ଥିଲେ ଏବଂ ଏ ଦୁର୍ନୀତି ପଇସାରୁ ସେ କେତେ ଦଳ ପାଇଁ ପଇସା ଦେଇଥିଲେ ଏବଂ ସେ ଦଳ ତାକୁ ପଇସା କୋଉଠୁ ନେଇଥିଲା, ତାଙ୍କୁ ଯେ ସସ୍ପେଣ୍ଡ କରିଦେଇ ବସିଯିବାଟା ଗୋଟେ ଠିକ କଥା ତ ହେଲା, କିନ୍ତୁ ଏଠି ମଧ୍ୟ ୱେଷ୍ଟବେଙ୍ଗଲ ସରକାର ତାଙ୍କ ପାଇଁ ପଦକ୍ଷେପ ନେବା ଦରକାର। କାହିଁକିନା ଆପଣ ଦେଖିବେ, ଆପଣଙ୍କର ଯୋଉ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସବୁବେଳେ ଗୋଟେ ସବୁ ଇଡି କୁ ଚ୍ୟାଲେଞ୍ଜ କରେ, ସିବିଆଇ କୁ ଚ୍ୟାଲେଞ୍ଜ କରେ। ଆଜି କୋଉ ଇଏରେ ସିଏ କହିବ ଯେ ଏ ଆକୁ ଇଏ ଇଡି ସିବିଆଇ ଚାଲୁ ବୋଲି? ତାଙ୍କ ମନ୍ତ୍ରିମଣ୍ଡଳ ଜଣେ ସଭ୍ୟ, ଆମେ ଯୋଉଟା କହିପାରିବା କାଉନସିଲ ଅଫ ମିନିଷ୍ଟର, ତାର ହେଡ ହଉଛନ୍ତି ଚିଫ ମିନିଷ୍ଟର, ତ ସିଏ ବି ମଧ୍ୟ ପରୋକ୍ଷ ଭାବରେ ଦାୟୀ ରହିବେ। ଏବଂ ଏଥିରେ କିନ୍ତୁ ତଦନ୍ତ ନିରପେକ୍ଷ ହବ, ତଦନ୍ତ କିପରି ସହଯୋଗ କରିବେ ସେ କଥା ମଧ୍ୟ ତାଙ୍କର ରହିବା କଥା। ଖାଲି ସସ୍ପେଣ୍ଡ କରିଦେବାଟା ଜମା ବି ଗୋଟିଏ ଆମେ ଭାବିବାନି ଗୋଟେ ଠିକ ଷ୍ଟେପ।
ନିଶ୍ଚିତ ରୂପେ। ଏବଂ ଶ୍ରୀଯୁକ୍ତ ଦାସ, ଆଇନଗତ ପ୍ରକ୍ରିୟା କଥା ଆମେ ଯାହା ଆଲୋଚନା କରୁଛେ, ଆଇନଗତ କାର୍ଯ୍ୟାନୁଷ୍ଠାନ, ଇଏ ଯେହେତୁ ଏତେ ବଡ଼ ଦୁର୍ନୀତି ହୋଇଛି, 50 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି, ତାକୁ ଛାଡ଼ି ବିଦେଶୀ ମୁଦ୍ରା, ସୁନା ଗହଣା ଜବତ ହୋଇଛି ଏବଂ ଆପଣ ଯେମିତି କହିଲେ ଯେ ଆହୁରି କାହାର ସମ୍ପୃକ୍ତି ରହିଛି ତାକୁ ଯେତେବେଳେ ଖୋଜାଯିବ, ୟାର ଗୋଟିଏ ପ୍ରକ୍ରିୟା କହିପାରିବା କି ଆମେ ଯଦି ଆବଶ୍ୟକ ପଡ଼େ ଉଭୟଙ୍କୁ ରିମାଣ୍ଡରେ ଆଣି ଜେରା କରାଯାଇପାରେ କି? ଦୁଇ ଜଣଙ୍କୁ ମୁହାଁମୁହିଁ ଆବଶ୍ୟକତା ପଡ଼ିଲେ ମୁହାଁମୁହିଁ ରଖି ମଧ୍ୟ ଜେରା କରାଯାଇପାରେ କି?
ରିମାଣ୍ଡ ତ ନିଶ୍ଚିତ ଭାବେ, କାହିଁକି ନା ଆପଣଙ୍କର ଯାହାକୁ ଅଟକ ରଖାଯାଉଛି ତାକୁ 24 ଘଣ୍ଟା ଭିତରେ ଆପଣଙ୍କର ନିକଟସ୍ଥ କୋର୍ଟରେ ହାଜର କରାଯିବ। ତେଣୁ ଏଠି ତ 24 ଘଣ୍ଟା କଣ, ଏଠି 24 ୱିକ୍ ଲାଗିବ ଏଟାକୁ ଇନଭେଷ୍ଟିଗେସନ କରିବା ପାଇଁ। ତେଣୁ ଏଇ ଯୋଉ ତାଙ୍କୁ ପୁଣି ନିଶ୍ଚିତ ଭାବେ ରିମାଣ୍ଡ ଆଣିବେ ଏବଂ ମୁଁ ଭାବୁଛି ରିମାଣ୍ଡ ଦୁଇଥର ତିନିଥର ବି ଆଣିବେ, କାହିଁକିନା ଏଇ ଯୋଉ ଟଙ୍କାର ସେ ଆକଳନ କରିବେ ଏବଂ ଏଇ ଟଙ୍କା ସେ କେବେଠୁ ଗଚ୍ଛିତ କଲେଣି, ଏ ତ ଗୋଟିଏ ଦିନ ବା ମାସେ କିମ୍ବା ଗୋଟେ ବର୍ଷ ତ ହେଇନଥିବ। ଏ ନିଶ୍ଚିତ ଭାବେ ଦେଖିବାକୁ ପଡିବ ଯେ ଶିକ୍ଷକ ନିଯୁକ୍ତି କେବେ ହେଇଥିଲା ଏବଂ ଶିକ୍ଷକ ନିଯୁକ୍ତି କେବେ ସରିଲା ଏବଂ କେବେ ତାଙ୍କର ଠିକ ପ୍ରକ୍ରିୟା ମଧ୍ୟ ଦେଖିବାକୁ ପଡିବ। ଏବଂ ଏଠି ମଧ୍ୟ ଗୋଟେ କ୍ରିମିନାଲ କନସ୍ପିରେସି କଥା ମଧ୍ୟ ଆସୁଛି। ଏଠି ଯେ କେବଳ ଯେ ଶିକ୍ଷା ମନ୍ତ୍ରୀ ଆକୁ ଏଇ ପଇସା ଗୁଡିକ ହାତେଇ ଦେଲେ, ସେ ତ ଆମେ ତାଙ୍କ ସମ୍ପୃକ୍ତି ଥାଇପାରେ, କିନ୍ତୁ ତାଙ୍କର ଯେମିତି ଆମର ଶିକ୍ଷା ବିଭାଗ କୁହନ୍ତୁ ଏବଂ ଶିକ୍ଷା ବିଭାଗର ସଚିବ କଥା କୁହନ୍ତୁ ବା ତାଙ୍କ ନିର୍ଦ୍ଦେଶ କଥା, ସେମାନେ ମଧ୍ୟ ଆସିବେ। କାହିଁକିନା ମନ୍ତ୍ରୀ ଯଦିଓ ଟଙ୍କାଟା ନେଇଥାନ୍ତି, କିନ୍ତୁ ଏଥିରେ ଗୋଟେ ଚେନ୍ ଅଫ ଗୋଷ୍ଠୀ ଅଛନ୍ତି।
ବିଲକୁଲ, ନିଯୁକ୍ତି ଦୁର୍ନୀତି ଯୋଉ ହେଇଥିଲା ତାର ଚେର ଖୋଜାଯିବ। ଶ୍ରୀଯୁକ୍ତ ଦାସ, ଗୋଟେ ଲାଷ୍ଟ ରିଆକ୍ସନ, ଇଏ ଯୋଉ ଦୁର୍ନୀତି, ଇଏ କେତେ ବଡ଼ ଦୁର୍ନୀତି ଏବଂ ଏଇଭଳି ସଙ୍ଗୀନ ଅପରାଧ ପାଇଁ କଣ ସବୁ ଦଫା ଲାଗିପାରେ, ବେଲ୍ ମିଳିବାର ଚାନ୍ସେସ୍ କଣ, ଦଣ୍ଡବିଧାନ କଣ ହୋଇପାରେ?
ଦେଖନ୍ତୁ, ଇଏ ତ ଆପଣଙ୍କର ଦଣ୍ଡବିଧାନ ତ 7 ବର୍ଷ ଦଣ୍ଡବିଧାନ ଅଛି, କିନ୍ତୁ ଏଠି ଗୋଟେ ବାଜ୍ୟାପ୍ତିର ମଧ୍ୟ ଜିନିଷ ଆସୁଛି। ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟରେ ବାଜ୍ୟାପ୍ତିର ପ୍ରଶ୍ନ ଆସୁଛି। ଏବଂ ତାପରେ ଆପଣ ଯଦି ଦେଖିବା ଯେ ଏଥିରେ ସମ୍ପୃକ୍ତି ଏକାଧିକ ଲୋକଙ୍କର ଅଛି ଏବଂ ଏଠି ସମ୍ପତ୍ତି ଯୋଉ ଆକଳନ କରାଯାଉଛି, ଏ ସମ୍ପତ୍ତି ମଧ୍ୟ ଆହୁରି ବଢିବ। ଏବଂ ଶେଷରେ ଏହା କୁହାଯିବ ଯେ ଇଏ ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ସାଙ୍ଗରେ ମଧ୍ୟ ଆକୁ ଇନକମ ଟ୍ୟାକ୍ସ ବାଲା ମଧ୍ୟ ଏଥିରେ ସମ୍ପୃକ୍ତି ରହିବେ ତଦନ୍ତରେ, ବା ସେ ନିଜ ଆଡେ ମଧ୍ୟ ଇନକମ ଟ୍ୟାକ୍ସ ତାଙ୍କର ଗୋଟେ କେସ୍ କରିବେ। ସେହିପରି ଭାବରେ ଷ୍ଟେଟ୍ ଯଦି ପଦକ୍ଷେପ ନେବା କଥା ମଧ୍ୟ ନେଇପାରିବ, କିନ୍ତୁ ଇଏ ପବ୍ଲିକ ମନି ଏତେ ଭାବରେ ହୋର୍ଡିଂ କରି ରଖା ହେଇଥିଲା, ଆକୁ ମଧ୍ୟ ଆମେ ଅନ୍ୟମାନଙ୍କ ସମ୍ପୃକ୍ତି ନିଶ୍ଚୟ ଥିବ। ଇଏ ଗୋଟିଏ ପୁରାପୁରି ଭାବରେ ଗୋଟେ କ୍ରିମିନାଲ କନସ୍ପିରେସି। ଏଥିରେ କେବଳ ଏ ଦୁଇ ତିନି ଜଣଙ୍କୁ ଆମେ ସୀମିତ କରିଦେଲେ ହବନି। ଏଠି ଆଗାମୀ ଦିନମାନଙ୍କରେ ତଦନ୍ତ ଯେତେ ଆଗକୁ ଆଗକୁ ଯିବ,
ବିଲକୁଲ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଛନ୍ତି ଆଗାମୀ ଦିନରେ ତଦନ୍ତ ଆହୁରି ଆଗକୁ ବଢିବ ଏବଂ ଇଏ ମହାଦୁର୍ନୀତିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଇଏ ନେଇ ଖୋଳତାଡ଼ କରାଯିବ ଏବଂ ଇଏ ଯୋଉ ନିଯୁକ୍ତି ଦୁର୍ନୀତି ୟାର ଚେର କେତେ ଦୂର ଯାଇଛି ଇଏ ମଧ୍ୟ ଖୋଜା ଚାଲିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ଯେତେ ଖୋଳତାଡ଼ ହେଉଛି ସେତେ ଅଧିକରୁ ଅଧିକ ଅର୍ଥ ମିଳୁଛି। ବର୍ତ୍ତମାନ ସୁଦ୍ଧା 50 କୋଟି ଟଙ୍କା ମିଳିଛି ଅର୍ପିତାଙ୍କ ଘରୁ, ଆହୁରି 5 କେଜିର ସୁନା ଗହଣା, ବିଦେଶୀ ମୁଦ୍ରା। ଯଦିବା ପାର୍ଥ ଚାଟାର୍ଜୀଙ୍କର ମନ୍ତ୍ରୀ ପଦ ଯାଇଛି, ଗିରଫ ମଧ୍ୟ ସେ ହୋଇଛନ୍ତି, କିନ୍ତୁ ଇଏ ପ୍ରମାଣ କରୁଛି ଯୋଉ ମହାଦୁର୍ନୀତି ଏ ପ୍ରକୃତରେ ମନ୍ତ୍ରୀ, ମନି ଏବଂ ମଡେଲ ଇଏ ମିଳିତ ନେକ୍ସସରେ এই ଦୁର୍ନୀତି ହୋଇଥିଲା ଏବଂ ଆଗକୁ ଏଇ ତଦନ୍ତ ପ୍ରକ୍ରିୟା ଆହୁରି ଗତି କରିବ ଏବଂ ଅନ୍ୟମାନଙ୍କର ସମ୍ପୃକ୍ତି ମଧ୍ୟ ଖୋଜା ଚାଲିବ।